7 ଦିନ ହେବ ଚାଲୁ ରହିଥିବା ମହାଯଜ୍ଞ ଏବଂ ମାଙ୍କର ସପ୍ତମାତୃକା ବେଶର ଆଜି ଅନ୍ତିମ ଦିବସ। ମା ଆଜି ଅନ୍ତିମ ଦିବସରେ ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆଜି ମଧ୍ୟ ମହାଯଜ୍ଞର ପୂର୍ଣ୍ଣାହୁତି ଆୟୋଜନ କରାଯାଇଛି। ସୂର୍ଯ୍ୟାସ୍ତ ପୂର୍ବରୁ ପୂର୍ଣ୍ଣାହୁତି ପର୍ବ ସମାପନ କରାଯିବ। ମହାଲକ୍ଷ୍ମୀ ବେଶ ମାଙ୍କର ଅତି ମନୋରମ ହେଇଛି। ମା ଆଜି ଅତି ସୁନ୍ଦର ଦେଖାଯାଉଛନ୍ତି। ମା ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି, ନାଲି ପାଟ ବସ୍ତ୍ର ପରିଧାନ କରି, ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ସହିତ ବିଭିନ୍ନ ଆଭୂଷଣରେ ସଜାଇ ହୋଇ ଚତୁର୍ଦ୍ଧା ମୂର୍ତ୍ତିରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମହାଲକ୍ଷ୍ମୀ ବେଶକୁ ଦର୍ଶନ କଲେ ଭକ୍ତର ଧନ ଧାନ୍ୟ, ଗୋପ ଲକ୍ଷ୍ମୀ, ଯଶ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ବୋଲି ଅତୁଟ ବିଶ୍ୱାସ କରାଯାଏ। ସେଥିପାଇଁ ଆଜି ଏ ପୀଠରେ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳୁଛି।
ଏଇ ବେଶକୁ ଦେଖିବା ପାଇଁ ମାନେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଲାଗିଛି। ମାଆଙ୍କର ପାଖରେ ଆମେ ଯାହା ମନାସୁ, ମା ଆମକୁ ଆମର ସବୁ କାର୍ଯ୍ୟକୁ ସିଦ୍ଧ କରନ୍ତି। ମୁଁ ବି ମଧ୍ୟ ପ୍ରତ୍ୟେକ ଥର ମାଆଙ୍କୁ ଆସିକି ଏଇଠି ଦର୍ଶନ କରେ, ମୋର ମନସ୍କାମନା ସ୍ଥାପନ କରେ। ମୁଁ ମୋ ସପରିବାର ସହିତ ଆସେ ଆଉ ଏଇଠିକୁ ଆସିଲେ ଏତେ ଶାନ୍ତି ଲାଗେ, ତାହା ଅକଳନୀୟ, କହି ବି ହେବ ନାହିଁ। ତେଣୁକରି ମୁଁ ସବୁଦିନ ମା'ଭଦ୍ରକାଳୀଙ୍କ ପାଖରେ ଏତିକି ଗୁହାରି କରୁଛି, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏମିତି ପ୍ରତିବର୍ଷ ଆମ ପ୍ରତି କୃପା କରନ୍ତୁ। ଆମେ ଆସି ମାଆଙ୍କୁ ଏମିତି ଦର୍ଶନ କରିକି ଯାଉଥାଉ। ଜୟ ମା'ଭଦ୍ରକାଳୀ କି ଜୟ, ଜୟ ମା'ଭଦ୍ରକାଳୀ କି ଜୟ ଜୟ।